Hello my dear students, ଦଶମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟର MCQ part ଭିଡ଼ିଓର ଏ ପଞ୍ଚମ ପାର୍ଟ ୟା ଲାଷ୍ଟ ପାର୍ଟ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚତୁର୍ଥ ପାର୍ଟ ଭିଡ଼ିଓରେ ଆମେ 121 ପର୍ଯ୍ୟନ୍ତ କୋଶ୍ଚିନ୍କୁ ଆଲୋଚନା କରିଥିଲେ ବା ଏତିକି ନମ୍ବର ପର୍ଯ୍ୟନ୍ତ। ଆଉ ଏ ଲାଷ୍ଟ ପାର୍ଟ ଭିଡ଼ିଓରେ ଆମେ 122 ନମ୍ବରରୁ 141 ଯେଉଁ ଲାଷ୍ଟ କୋଶ୍ଚିନ୍ ନମ୍ବର ଅଛି ଆମର, ତ ସେ ପର୍ଯ୍ୟନ୍ତ ଟୋଟାଲି ସାରିବା। ତ ବହୁତ କମ୍ ନମ୍ବର ଅଫ୍ କୋଶ୍ଚିନ୍ ଗୁଡ଼ାକ ଅଛି, ତ ୟାକୁ ଆମେ ସର୍ଟଲି ସାରିବା, ଠିକ୍ ଅଛି। ତ ଇଏ ଭିଡ଼ିଓ ପରେ ପରେ ଆମେ ଆରମ୍ଭ କରିବା ଯେଉଁ ଜନନ ଅଛି ନା ଷଷ୍ଠ ପାଠରେ, ରିପ୍ରଡକ୍ସନ୍ ଯାହାର କହୁଛନ୍ତି, ତ ଜନନର ଆମେ 150ଟି କୋଶ୍ଚିନ୍ ମଧ୍ୟ ଏ ଭିଡ଼ିଓ ସିରିଜ୍ ଶେଷକୁ ସାରିଦେବା, ଠିକ୍ ଅଛି। ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏ ଚ୍ୟାନେଲରେ ମୁଁ TBW, Saurabh ଆଉ ଓସ୍ତା ଏମିତି ତିନି ତିନିଟି ଟେଷ୍ଟ ପେପର ମ୍ୟାକ୍ସିମମ୍ କୋଶ୍ଚିନ୍ ଗୁଡ଼ାକକୁ ଅପଲୋଡ଼ କରୁଛି ଆପଣଙ୍କ ପାଇଁ, ଠିକ୍ ଅଛି। ତ I Hope ଏ ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିବ। ଆଉ ଚ୍ୟାନେଲରେ ଯଦି ଆପଣ ରହିବାକୁ ଚାହୁଁଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯେମିତି ମୋର ପ୍ରତ୍ୟେକ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ଆପଣଙ୍କୁ ଏ ଭିଡ଼ିଓ ନିହାତି କାମରେ ଆସିବ, ଠିକ୍ ଅଛି। ତ ଚାଲନ୍ତୁ ଦେଖନ୍ତୁ, ଆମର 122ରୁ କ'ଣ କହୁଛି 141 ପର୍ଯ୍ୟନ୍ତ କୋଶ୍ଚିନ୍ ଗୁଡ଼ାକ, MCQ question. ଇଏ ହେଉଛି ଆମର TBWର। ଓକେ, ତ କୋଶ୍ଚିନ୍ ହେଉଛି ଆମର ଯେ ମସ୍ତିଷ୍କର ପ୍ରଥମ ବୃହତ୍ତମ ଭାଗ ଯଦି ପ୍ରମସ୍ତିଷ୍କ, ଠିକ୍ ଅଛି, ଦେନ୍ ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ ଡ୍ୟାସ୍, ତ କ'ଣ ହେବ? ସେ କହୁଛି କ'ଣ ହେବ ନା ଇଏ ପ୍ରମସ୍ତିଷ୍କ ଯଦି ମସ୍ତିଷ୍କର ଫାଷ୍ଟ ବଡ଼ ଅଂଶ, ଦେନ୍ ଦ୍ୱିତୀୟ କିଏ ନା ଦ୍ୱିତୀୟ ହେଉଛି ଆମର ଅନୁମସ୍ତିଷ୍କ, ଠିକ୍ ଅଛି ନା। ତ 123 ହେଉଛି, ମଧ୍ୟ ମସ୍ତିଷ୍କର ଉପରି ଭାଗକୁ ଆମେ କ'ଣ କହୁଛେ ବା କେଉଁ କାମ କରୁଛି ନା ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ, ଠିକ୍ ଅଛି। ଦେନ୍ ତାର ତଳ ଭାଗ କିଏ କାମ କରୁଛି ସେ କହିବା କଥା, କ'ଣ କରୁଛି ନା ସିଏ ଯଦି ଇଏ ଦୃଷ୍ଟି ସମ୍ବନ୍ଧୀୟ, ଦେନ୍ ଇଏ କ'ଣ ଆମର ଶ୍ରବଣ ସମ୍ବନ୍ଧୀୟ, ହଁ କି ନାହିଁ? ଇଏ ଯଦି ଦେଖିବା ପାଇଁ ରେସ୍ପନ୍ସିବିଲିଟି ଦାୟିତ୍ୱ ନେଉଛି, ଦେନ୍ ଇଏ ଶୁଣିବାର ଦାୟିତ୍ୱ ନେଉଛି, ଠିକ୍ ଅଛି ନା। 124, ଶରୀରର ସନ୍ତୁଳନ ଭାରସାମ୍ୟ ପାଇଁ କିଏ ନା ଅନୁମସ୍ତିଷ୍କ, ବଡି ବାଲାନ୍ସିଂ କାମ ଅନୁମସ୍ତିଷ୍କ କରେ। ଦେନ୍ ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର କେଉଁ ମସ୍ତିଷ୍କ ଦାୟିତ୍ୱ ନେଉଛି, ହଁ କି ନାହିଁ? କିଏ ନା ସେସବୁକୁ ଆମର ସୁଷୁମ୍ନା ଶୀର୍ଷକ, ଠିକ୍ ଅଛି, ଇଏ ରେସ୍ପନ୍ସିବିଲିଟି। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ କରୋଟି ସ୍ନାୟୁ ଆମ ଶରୀରରେ 12 ଯୋଡ଼ା ଅଛି, ଦେନ୍ ସୁଷୁମ୍ନା ସ୍ନାୟୁ ଆମର କେତେ ଯୋଡ଼ା ନା 31 ଯୋଡ଼ା, ଏଇଟା ଟିକେ ମନେ ରଖନ୍ତୁ, ଠିକ୍ ଅଛି। ପିଟ୍ୟୁଟାରୀ ଗ୍ରନ୍ଥିକୁ ଆମେ ଯଦି ଅନ୍ତଃସ୍ରାବୀ ଗ୍ରନ୍ଥି କହୁଛେ, ଦେନ୍ ଯକୃତକୁ ଆମେ କେଉଁ ଗ୍ରନ୍ଥି କହୁଛେ ନା ଇଏ ଅଟୋମେଟିକ୍ ତାର ଅପୋଜିଟ୍ ହେବ, ହଁ କି ନାହିଁ? ତ ବହିସ୍ରାବୀ ଗ୍ରନ୍ଥି। ତ ଏମିତି କୋଶ୍ଚିନ୍ ଗୁଡ଼ାକରେ ଆପଣଙ୍କୁ ଟିକେ ନୋଟ୍ କରିବାକୁ ପଡ଼ିବ ଯେ ବେଳେବେଳେ କ'ଣ କରେ ଦେଖନ୍ତୁ, ସେ କହୁଛି ବେଳେବେଳେ ଯେ ଇଏ ଲେଫ୍ଟ ସାଇଡ଼୍, ଏ ଯେଉଁ ଚାରିଟା ବିନ୍ଦୁ ଅଛି, ତ ଏ ବିନ୍ଦୁ ହେଉଛି ଆମର ସେଣ୍ଟର ବିନ୍ଦୁ। ତ ଏଇଠୁ ଲେଫ୍ଟ ସାଇଡ଼୍ ଆଉ ଏଇଠୁ ରାଇଟ୍ ସାଇଡ଼୍ର ଆନ୍ସର୍ ଗୁଡ଼ାକ ବେଳେବେଳେ ସେମ୍ ଥାଏ ଆଉ ବେଳେବେଳେ ବହୁତ ଅପୋଜିଟ୍ ଥାଆନ୍ତି। ଯଦି ଇଏ ପ୍ଲସ୍ କଥା ପଚାରୁଥିବ, ଦେନ୍ ଆମର ଆନ୍ସର୍ ମାନେ ଏପଟେ ଯଦି ପ୍ଲସ୍ କଥା କହୁଥିବ, ଦେନ୍ ଏଇଠି ଆମକୁ ମାଇନସ୍ ପଚାରିଥିବ। ଏମିତି ପୁରା ସମ୍ପୂର୍ଣ୍ଣ ଅଲଗା ଅଲଗା କୋଶ୍ଚିନ୍ ଗୁଡ଼ାକ ସେ ପଚାରିବ, ଠିକ୍ ଅଛି। କିନ୍ତୁ ବେଳେବେଳେ ସେମ୍ ନମ୍ବର ମାନେ ସେମ୍ ଟାଇପ୍ସ ଅଫ୍ କୋଶ୍ଚିନ୍ ଗୁଡ଼ାକ ଥିବ, ଦେନ୍ ଆମକୁ ସେମ୍ ଟାଇପ୍ର ଆନ୍ସର୍ ଲେଖିବାକୁ ପଡ଼ିବ। ଓକେ, ଆଚ୍ଛା, ଦେନ୍ ଆମର କ'ଣ ଗଲା ଯେ ଯକୃତ ହେଲା ସେ ବହିସ୍ରାବୀ ଗ୍ରନ୍ଥି, ଠିକ୍ ଅଛି। ଯକୃତରୁ ଟୋଟାଲି ଯେଉଁ ରସଟା ବି ସେ କ୍ଷରିତ ହେଉଛି, ସେ ଯକୃତରୁ ବାହାରକୁ କ୍ଷରିତ ହେଉଛି, ହେ ନା ନାଇଁ? ସିଧା ଖାଦ୍ୟରେ ମିଶୁଛି। ଆକା ଦେନ୍ ନେକ୍ସଟ ଦେଖନ୍ତୁ, ଥାଇରଏଡ଼ ଗ୍ରନ୍ଥିରୁ କ'ଣ ହୁଏ ନା ହରମୋନ୍ ସିକ୍ରେଟ୍ ହୁଏ, ଠିକ୍ ଅଛି। ଆଉ ଲାଳ ଗ୍ରନ୍ଥିରୁ କ'ଣ ସିକ୍ରେଟ୍ ହୁଏ ନା ଏଇଠି ହେବ ଆମର ଏନଜାଇମ୍ ସିକ୍ରେଟ୍ ହୁଅନ୍ତି, ଠିକ୍ ଅଛି। ଏ ହରମୋନ୍ ଆଉ ଏନଜାଇମ୍ ଟୋଟାଲ ପରସ୍ପର ଅଲଗା ଅଲଗା ନାଁ ଗୁଡ଼ାକ, ଆଉ ଏମାନଙ୍କର କାମ ମଧ୍ୟ ଅଲଗା ଗୁଡ଼ାକ, ଠିକ୍ ଅଛି। ତ ଡାଇବେଟିସ୍ ମେଲିଟସ୍ କ'ଣ କରେ ନା ଇଏ ଇନ୍ସୁଲିନ୍ ଅଭାବରେ ବା ଏ ଯେଉଁ ଡାଇବେଟିସ୍ ଅଛି ସେ, ତ ଏ ଡାଇବେଟିସ୍ ଦୁଇ ପ୍ରକାର ଡାଇବେଟିସ୍ ଗୁଡ଼ାକ, ତ ଗୋଟିଏ ଡାଇବେଟିସ୍ ମେଲିଟସ୍ ଆଉ ଗୋଟିଏ ଡାଇବେଟିସ୍ ଇନସିପିଡସ୍। ତ ଡାଇବେଟିସ୍ ମେଲିଟସ୍ କ'ଣ କରେ ନା ଇନ୍ସୁଲିନ୍ର ଅଭାବରେ ହୁଏ, ଆଉ ଡାଇବେଟିସ୍ ଇନସିପିଡସ୍ ବା କେଉଁଥିପାଇଁ ହୁଏ ନା ଇଏ ଭେସୋପ୍ରେସିନ୍ ଯଦି ଅଧିକା ହେବ, ଦେନ୍ ସେ କ'ଣ ଡାଇବେଟିସ୍ ଇନସିପିଡସ୍ ଦେଖାଯିବ ମଣିଷ ଦେହରେ। ଆଚ୍ଛା, ପିନିଆଲ ଗ୍ଲାଣ୍ଡକୁ ଆମେ ଜୈବିକ ଘଡ଼ି କହୁଛେ, ବାୟୋଲୋଜିକାଲ କ୍ଲକ୍ କହୁଛେ, ହେ ନା? ତ ଆପଦକାଳୀନ ଗ୍ରନ୍ଥି, ଯେତେବେଳେ ଆମର କିଛି ବିପଦ ଆସୁଛି, ଡର ଯେଉଁ ଆମକୁ ଭୟ, ସେଥିପାଇଁ କେଉଁ ଗ୍ରନ୍ଥିଟା ରେସ୍ପନ୍ସିବିଲିଟି ଥାଏ ନା ସେତେବେଳକୁ ଆମର ହେବ ଆଡ୍ରେନାଲ ଗ୍ଲାଣ୍ଡ, ଆଉ ଏହାକୁ ଆମେ ଆପଦକାଳୀନ ଗ୍ରନ୍ଥି ବୋଲି ଚିହ୍ନିଛେ, ଠିକ୍ ଅଛି। ତ ମଣିଷ ଶରୀରରେ ଥିବା ବିଭିନ୍ନ ଗ୍ରନ୍ଥି, ହରମୋନ୍ ଆଉ ଏନଜାଇମ୍ କି ଯାହା ଯାହା ବି ସେମାନଙ୍କର।
ନାମ, କାର୍ଯ୍ୟ ଏବଂ ସେମାନଙ୍କର ଉତ୍ପତ୍ତି ସ୍ଥଳ ଟିକେ ଆମେ ମଣିଷ ହିସାବରେ ପ୍ରତ୍ୟେକକୁ ଟିକେ ଟିକେ ଜାଣିବା ଆବଶ୍ୟକ। ଠିକ୍ ଅଛି। ତ 130 ହେବ ଆଲଫା କୋଷ ଗ୍ଲୁକାଗନ୍, ଆଲଫା କୋଷରୁ ଗ୍ଲୁକାଗନ୍ଟା ତିଆରି ହୁଏ। ଦେନ୍ ବିଟା କୋଷରୁ କ'ଣ ତିଆରି ହୁଏ? ବିଟା କୋଷରୁ ଆମର ସୋମାଟୋଷ୍ଟାଟିନ୍ ତିଆରି ହୁଏ। ଠିକ୍ ଅଛି। ଆଚ୍ଛା, ଡିମ୍ବାଶୟ ପ୍ରୋଜେଷ୍ଟିରନ୍, ଦେନ୍ ଶୁକ୍ରାଶୟ ଟେଷ୍ଟୋଷ୍ଟିରନ୍। କୁଆଡ଼େ ଅଛି? ଅପସନ୍ ଡିରେ ଅଛି। ଡିମ୍ବାଶୟରୁ ଯେମିତି ପ୍ରୋଜେଷ୍ଟିରନ୍ ସିକ୍ରେଟ୍ ହୁଏ, ହଁ କି ନାହିଁ, ବା କ୍ଷରିତ ହୁଏ, ଠିକ୍ ସେମିତି ଶୁକ୍ରାଶୟରୁ ଟେଷ୍ଟୋଷ୍ଟେରିନ୍। ଏଇଟା ହେଉଛି ଆମର ମେଲ୍ ଗମ୍ କହନ୍ତି, ପୁରୁଷ ହରମୋନ୍, ଆଉ ୟାକୁ ସ୍ତ୍ରୀ ହରମୋନ୍ ବୋଲି କହନ୍ତି। ଓକେ। ଉଦ୍ଭିଦର ଯେଉଁ ଅଙ୍ଗରେ ଫ୍ଲୋରିଜେନ୍, ଆଚ୍ଛା, କେଉଁ ଅଙ୍ଗରେ ଫ୍ଲୋରିଜେନ୍ ତିଆରି ହୁଏ? ଫ୍ଲୋରିଜେନ୍ କ'ଣ ନା ଇଏ ହେଉଛି ଫୁଲ ଧରିବା ଧରେଇବା କ'ଣ ହରମୋନ୍ଟା ଫ୍ଲୋରିଜେନ୍। ତ କେଉଁ ଅଙ୍ଗରେ ତିଆରି ହେଉଛି ନା ଇଏ ଡେଫିନାଇଟଲି ପତ୍ରରେ ତିଆରି ହେବ, ନୁହଁ କି? ପତ୍ରରେ ତିଆରି ହେବ ଫ୍ଲୋରିଜେନ୍ଟା। ଆଚ୍ଛା, ଦେନ୍ 133 ଯିବା। ଲାଜକୁଳି ଲତାରେ କେଉଁ ପ୍ରକାରର ଗତି ଏବଂ କେଉଁ ଉଦ୍ଦୀପନା ଦେଖାଯାଏ? 133। ଇଏ କ'ଣ କରେ ନା ଏଇଠି କେଉଁ ପ୍ରକାର ଗତି ନା ଏଇଠି ଅନ୍ତଃକୁଞ୍ଚନ ଗତି ଦେଖାଯାଏ ଏବଂ ଇଏ ହେଉଛି ଏକ ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା। ତାକୁ ତମେ ହଉ କି କାହା ଦ୍ୱାରା ବି ସେ ଟଚ୍ କଲେ ସେ ଅଟୋମେଟିକ୍ ତାର ସେ ରିଆକ୍ସନ୍ ଦେଖେଇବ। ଠିକ୍ ଅଛି। ଆମ ଶରୀରରେ ଥିବା ଗ୍ରାହୀ ଅଙ୍ଗ ଗୁଡ଼ିକର ନାମ କ'ଣ? ଗ୍ରାହୀ ଅର୍ଥ କ'ଣ ନା କେଉଁ ଅଙ୍ଗ ଗୁଡ଼ାକ ଅଛନ୍ତି ଆମ ଶରୀରରେ ଯେଉଁମାନେ କି ବାହାରର କ'ଣ ନା ଉଦ୍ଦୀପନାକୁ ସେମାନେ ଗ୍ରହଣ କରନ୍ତି, ବାହାର ଷ୍ଟିମୁଲିକୁ ସେମାନେ ରିସିଭ୍ କରନ୍ତି। ଯେମିତି ନାକ ଅଛି, କ'ଣ ନା ଶୁଙ୍ଘିବା ପାଇଁ, ଏଇଟା ବି କିଛି ମେସେଜ ଗଲା ଆମ ବ୍ରେନ୍କୁ। ଗୋଟେ ଆଖି ଅଛି, କିଛି ଫଟୋ ରିସିପ୍ଟର ଯାହା କହୁଛନ୍ତି, ସେ ବି କିଛି ଇମେଜକୁ ଜାଣିଲା, ମାନେ ବ୍ରେନ୍କୁ ନେଇ ପଠେଇଲା ଖବର, ହଁ କି ନାହିଁ? ତ ସେଇଗୁଡ଼ାକକୁ ଗ୍ରାହୀ ଅଙ୍ଗ କୁହାଯାଏ। ତ କେଉଁ ଅଛନ୍ତି ଏ ଭିତରେ? ଆଚ୍ଛା, ଏ ବି ଆମର କ'ଣ କେତେଟା ଅଛନ୍ତି? ଆମର ପଞ୍ଚ ଇନ୍ଦ୍ରିୟ ଯେଉଁ ଅଛନ୍ତି, ପାଞ୍ଚ ଇନ୍ଦ୍ରିୟ ଥିବାର ଅଛି ସେଇ ଇଏରେ, ହଁ କି ନାହିଁ? ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆମ ମସ୍ତିଷ୍କର କେଉଁ ଅଂଶ ଶରୀରର ସନ୍ତୁଳନ ଏବଂ ଭାରସାମ୍ୟ ରକ୍ଷା କରେ? କେଉଁ ଅଂଶ, କେଉଁଠର ନା ବ୍ରେନ୍ର କେଉଁ ଅଂଶ ବଡି ବାଲାନ୍ସିଂ ପାଇଁ କାମ କରେ? କିଏ ନା ଅନୁମସ୍ତିଷ୍କ। ସ୍ୱୟଂ ସକ୍ରିୟ ସ୍ନାୟୁତନ୍ତ୍ରର କାର୍ଯ୍ୟ କ'ଣ? ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ତା ଅର୍ଥ ଇଂଲିଶରେ କହିବାକୁ ଗଲେ। ତ ୟାର କାମ କ'ଣ? ଇଏ କି କାମ କରେ? ଇଏ କ'ଣ କରେ ନା ଇଏ ସବୁ ପ୍ରକାର ଅନୈଚ୍ଛିକ କ୍ରିୟାର ପରିଚାଳନା। ଅନୈଚ୍ଛିକ ଅର୍ଥ ନା କେଉଁ ଯେଉଁ କ୍ରିୟାକୁ ଆମେ ମଲେ ବି କଣ୍ଟ୍ରୋଲ କରିପାରିବା ନାହିଁ, ଯେମିତି ରେସ୍ପିରେସନ୍ ତୁମେ ଅଟକେଇ ପାରିବ ନାହିଁ, ଖାଦ୍ୟ ହଜମ ହେବାଟା ଅଟକେଇ ପାରିବ ନାହିଁ, ହୃତ୍ପିଣ୍ଡର ସ୍ପନ୍ଦନ, ବ୍ଲଡ଼ ସାର୍କୁଲେସନ୍, ଏଗୁଡ଼ାକୁ ତୁମେ କେବେ ବି କଣ୍ଟ୍ରୋଲକୁ ଆଣିପାରିବ ନାହିଁ। ଆଉ ଏଇଗୁଡ଼ାକୁ ଗୋଟେ ଗୋଟେ ଅନୈଚ୍ଛିକ କ୍ରିୟା ବୋଲିକି କୁହାଯାଏ। ଠିକ୍ ଅଛି। ଦେନ୍ ନେକ୍ସଟ ଆସିବ, ସୁଷୁମ୍ନା ଶୀର୍ଷକର କାମ କ'ଣ, କାର୍ଯ୍ୟ କ'ଣ, ଇଏ କି କାମ କରେ? ଅପସନ୍ ଦେଖାଯାଉନି ଭଲସେ। ତ ସୁଷୁମ୍ନା ଶୀର୍ଷକର କାମ କ'ଣ ନା ଇଏ କ'ଣ କରେ ନା ଯେତିକି ବି ଅଛି ଦେଖ, ଆମର ରକ୍ତଚାପ, ବ୍ଲଡ଼ ପ୍ରେସର ହଉ, ଛିଙ୍କିବା ହଉ, କାଶ ହଉ, ବାନ୍ତି ଭମିଟିଂ ହଉ, ଖାଦ୍ୟ ଖାଇବା, ଏଇଗୁଡ଼ାକକୁ ସେ କ'ଣ କରେ ନା ନିୟନ୍ତ୍ରଣ କରେ, କଣ୍ଟ୍ରୋଲ କରେ। ଓକେ। ଐଚ୍ଛିକ କ୍ରିୟାର ଚାରୋଟି ଉଦାହରଣ ଦିଅ। ଐଚ୍ଛିକ କ୍ରିୟା ଅର୍ଥ କ'ଣ ନା ଯେଉଁଗୁଡ଼ାକକୁ ଆମେ ଚାହିଁଲେ କଣ୍ଟ୍ରୋଲ କରିପାରିବା ବା ଆମ କରାୟତ୍ତରେ ସେମାନେ ରହିପାରିବେ। ତ ଏମିତି ଚାରୋଟି ଉଦାହରଣ ଦିଅ ବୋଲେ କ'ଣ କରିବାକୁ ପଡ଼ିବ ନା ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ାକକୁ ଆମେ କଣ୍ଟ୍ରୋଲ କରିପାରିବା ସେଇଗୁଡ଼ାକକୁ ଆମେ ଏଠି ଲେଖିବା। କ'ଣ? ଖାଇବା, ପିଇବା, ପଢ଼ିବା, ଚାଲିବା। ଆମେ ଇଚ୍ଛା କଲେ କରିବା, ନହେଲେ ନାହିଁ, ବାସ୍, ହଁ କି ନାହିଁ? ସେଇଆ। ନେକ୍ସଟ, ଅନୈଚ୍ଛିକ କ୍ରିୟାର ସେମିତି ଚାରିଟା ଉଦାହରଣ ଦିଅ। କ'ଣ, କେଉଁ କାର୍ଯ୍ୟ ଗୁଡ଼ାକକୁ ଆମେ ମଲେ ବି କଣ୍ଟ୍ରୋଲ କରିପାରିବା ନାହିଁ? ସେମିତି କ'ଣ ଅଛି ଏ ଭିତରେ? ଖାଦ୍ୟ ପରିପାକ ରେଚନ, ଏଇଟା ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏଗୁଡ଼ାକୁ ମଲେ ବି ଆମେ ଚାହିଁପାରିବା ନାହିଁ, ସରି, ଚାହିଁଲେ ବି ନିଜ କଣ୍ଟ୍ରୋଲକୁ ଆଣିପାରିବା ନାହିଁ। ଓକେ, ଦେନ୍ ଆଇବ ଆମର କ'ଣ ନା 140, ପରିପକ୍ୱ ସ୍ନାୟୁକୋଷର ବିଭାଜନ କାହିଁକି ହୁଏ ନାହିଁ? ଯେଉଁ ସ୍ନାୟୁକୋଷ ଅଛି, ତା ଯେଉଁ ପୂର୍ଣ୍ଣାଙ୍ଗ ସ୍ନାୟୁକୋଷ, ସେ କାହିଁକି ଅଲଗା ହୁଏ ନାହିଁ? କାହିଁକି ନା ତାହିଁରେ ଗୋଟେ ଦେଖନ୍ତୁ ସେଣ୍ଟ୍ରୋଜୋମ୍ ସେଇଠି ନଥାଏ। କାମ ଖତମ, ଏହି ଗୋଟାଏ କାରଣ। ଠିକ୍ ଅଛି। ଦେନ୍ ଲାଷ୍ଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ଅଛି ଆମର, ଫେରନ୍ତା ସଂକେତ ନିୟନ୍ତ୍ରଣ କ'ଣ? ହଁ କି ନାହିଁ? ଫିଡ଼ବ୍ୟାକ୍ ଯେଉଁ କହୁଛନ୍ତି, ତ ଫିଡ଼ବ୍ୟାକ୍ କ'ଣ ତା ଅର୍ଥ? ଫେରନ୍ତା ସଂକେତ ନିୟନ୍ତ୍ରଣ କ'ଣ? କ'ଣ ଏଇଟା?
ହଁ, ଦେଖନ୍ତୁ, ମନେକର ଫିଡ଼ବ୍ୟାକ୍ କେମିତି ହେଉଛି ଦେଖନ୍ତୁ। ମନେକର ଏଇଟା ମୋର ହାତ, ଏକ୍ଜାମ୍ପଲ୍, ହାତରେ ମୋର ବିନ୍ଧିଲା। ଦେନ୍ ଇଏ ମେସେଜ୍ କ'ଣ ଯିବ ନା ବ୍ରେନ୍କୁ ଯିବ। ବ୍ରେନ୍ କ'ଣ କରିବ ନା ଅଲଗା ହାତକୁ ମାନେ ଇଏ କ'ଣ କରିବ ନା ମେସେଜ୍ କରିବ ଯେ ନା ଯାରେ ମା, ଏଇଠି କ'ଣ ଗୋଟେ ହେଇଛି, ତୁ ଦେଖେ, ହଁ କି ନାଇଁ? ତ କ'ଣ ଖବର ଗଲା ଆଉ କିଛି ଖବର ଆସିଲା, ଏହାକୁ ଫେରନ୍ତା ସଂକେତ ବୋଲି କୁହାଯାଏ। ଠିକ୍ ଅଛି। ତ ଇଏ ହେଉଛି ଏକ ଶରୀରର ହରମୋନ୍ କ୍ଷରଣ ବ୍ୟବସ୍ଥା। ଠିକ୍ ଅଛି। ତ ହରମୋନ୍ କ୍ଷରଣରେ ହିଁ ସବୁ ମେସେଜ୍ ଯାକ ଯା ଆସ ହେବ, ନହେଲେ କିଛି ବି ଏମିତି ବାଇପାସ୍ ମେଥଡ଼ ଏଠି ଆଉ ନାହିଁ। I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। ଯଦି କିଛି ଭୁଲଭାଲ ହେଇଗଲା, ଦେନ୍ ମୋତେ କମେଣ୍ଟରେ କୁହନ୍ତୁ। ଠିକ୍ ଅଛି। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ୟା ବାଦେ ବା ୟା ପର ପର ଭିଡ଼ିଓ ଆମର କ'ଣ ନା ଷଷ୍ଠ ଅଧ୍ୟାୟରେ ଥିବା ଜନନ ବା ରିପ୍ରଡକ୍ସନ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସିବ। ଏଇଠି ବି ମ୍ୟାକ୍ସିମମ୍ 156ଟା କ୍ୱେଶ୍ଚିନ୍ ଅଛି। ଏଇଠି ବି ଆମେ ପାଞ୍ଚ ପାଞ୍ଚଟି ପାର୍ଟରେ ଭିଡ଼ିଓ ଗୁଡ଼ାକ ଆଣିବା। ଠିକ୍ ଅଛି। Thank you, thank you so much. ଦେଖା ହେବା ଅଲଗା ଏକ ନୂଆ ଭିଡ଼ିଓରେ।